ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। 5 କିଲୋ ଚାଉଳ ବଦଳରେ 10 କିଲୋ ଚାଉଳ ପାଇବେ ହିତାଧିକାରୀ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନେଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ଯୋଗାଣ ଅଧିକାରୀ ଜିତ୍ରାୟ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 5 କେଜି ଏକ୍ସଟ୍ରା 10 କେଜି ଏପ୍ରିଲ 2026ରୁ ଲୋକମାନେ ପାଇବେ। ଆ ଦେହରେ ସାରା ଭାରତ ବର୍ଷରେ 88 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ଏବଂ ରାଜ୍ୟରେ 3 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବରେ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଆମ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଲୋକଙ୍କର ପେଟ କଥା ଚିନ୍ତା କରି ଆଜି ଏହି ଅନ୍ନପୂର୍ଣ୍ଣା ଯୋଜନାକୁ ଲଞ୍ଚ କରିଛନ୍ତି, ଯାହାକୁ ଉତ୍ସାହର ସହିତ ସାରା ଓଡ଼ିଶାରେ ଲୋକମାନେ ଅନେଇକି ବସିଥିଲେ। ତାର ସିଧାସଳଖ ଉପକାରିତା ପାଇବାକୁ ଯାଉଛନ୍ତି।
ଏହି ଅବସରରେ ଉପସ୍ଥିତ ଅତିଥି ଯୋଜନାର ରୂପରେଖ ଓ ଲକ୍ଷ୍ୟ ବାବଦରେ ହିତାଧିକାରୀଙ୍କୁ ସୂଚନା ଦେଇଥିଲେ। ଏବେଠାରୁ ହିତାଧିକାରୀ 5 କିଲୋ ଚାଉଳ ବଦଳରେ 10 କିଲୋ ଚାଉଳ ପାଇବେ ବୋଲି ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ମୋଟ 8,74,493 ଜଣ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ।
80 କ୍ରୋର୍ସ ରହୁଛନ୍ତି ଆମର ଇଣ୍ଡିଆରେ ବେନିଫିଟ୍ ନେଉଛନ୍ତି। ପାଖାପାଖି 50 ପ୍ରତିଶତରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାରେ, ରାଜ୍ୟରେ ଆଉ ଦେଶରେ ବି ଏହାର ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ 5 କେଜି ଚାଉଳ ପର ହେଡ଼୍ ସେମାନେ ପାଉଥିଲେ, ତାକୁ ଆଜି ଆହୁରି 5 କେଜି ଏଡିସନ୍ କରିକି CMAYରେ ଆଜି ଦିଆଯାଉଛି।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ତାଙ୍କର ଆହୁରି ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ କିମ୍ବା ଗହମ ବଢ଼େଇଛନ୍ତି।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।